ବିଜେପି ରାଜ୍ୟ ସଭାପତି ପାଇଁ ଚାଲିଛି ଅନ୍ଧାରୁଆ ବୈଠକ। ହାରିବା ଭୟରେ ଉଡ଼ିଯାଉଛି ମନମୋହନଙ୍କ ନିଦ, ଲିଭି ଯାଉଛି ହସ। ପାର୍ଟି ଅଫିସକୁ ନେଇ ନେତା କର୍ମୀଙ୍କୁ ହୋଇଛି ମନା। ହାଇ ସିକ୍ୟୁରିଟିରେ ବିଜେପି ଅଫିସ। ସିଧା ନହେଲେ ବି ବ୍ୟାକଅପ୍ ରଖି ଓଡ଼ିଶା ବିଜେପି କଣ୍ଟ୍ରୋଲ କରିବେ ମନମୋହନ। ହୋଲି ପରେ ରାଜ୍ୟ ବିଜେପିକୁ ମିଳିବ ନୂଆ ମୁଖିଆ। ସଭାପତି ପଦ ପାଇଁ ପାର୍ଟି ଅଫିସରେ ଚାଲିଛି ମହାଭାରତ। ହାଇ ସିକ୍ୟୁରିଟିରେ ଅଛି ପାର୍ଟି ଅଫିସ। ରାତି ରାତି ଚାଲୁଛି ବୈଠକ, ମିଳୁନି ସମାଧାନ। ଇଲେକ୍ସନ ନୁହେଁ, ସିଲେକ୍ସନ ପାଇଁ ଚାଲିଛି ଲବି। ରାଜ୍ୟ ବିଜେପି ସଭାପତି ଚୟନ ଯେତିକି ବିଳମ୍ବ ହେଉଛି, ଆଶାୟୀଙ୍କ ତାଲିକା ସେତେ ବଢ଼ୁଛି। ମାର୍ଚ୍ଚ 20ରୁ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଫାଇନାଲ ହେବାକୁ ଥିବାବେଳେ ପାର୍ଟି ଅଫିସ ଭିତରେ ବାହାରେ ଘନ ଘନ ବୈଠକ ବସୁଥିବା ଶୁଣିବାକୁ ମିଳୁଛି। ଦଳ ଦଳ ହୋଇ ନିଜ ଖାସ୍ ଲୋକଙ୍କୁ ସଭାପତି ପଦ ପାଇଁ ଗୋଟି ଚଳାଉଛନ୍ତି ନେତା। ରାତି 2ଟା ପର୍ଯ୍ୟନ୍ତ ପାର୍ଟି ଅଫିସରେ ବୈଠକ ହେଉଥିବା ବେଳେ କାହାକୁ ଭିତରକୁ ଯିବାକୁ ଦିଆଯାଉନଥିବା କୁହାଯାଉଛି। ପାର୍ଟି ଅଫିସ ଆଖପାଖରେ ଥିବା କର୍ମୀ ନେତାଙ୍କର ଦେଖା ମିଳୁନି। ଇଲେକ୍ସନ ନୁହେଁ, ସିଲେକ୍ସନ ଦ୍ୱାରା ଚୟନ ପାଇଁ ମନମୋହନ ସାମଲ ଦାବି କରୁଥିବା କଥା ଚର୍ଚ୍ଚା ହେଲାଣି। ନିର୍ବାଚନ ହାରିବାର ଭୟ ମନମୋହନ ସାମଲଙ୍କୁ ଘାରିଥିବା ବେଳେ ନିଜ ହାତରୁ ରୁଲିଂ ପାର୍ଟିର ସଭାପତି ପଦ ଛାଡ଼ିବାକୁ ସେ ଅରାଜି ଥିବା କଥା କୁହାଯାଉଛି। ସଭାପତି ପଦ ପଳେଇଲେ କ'ଣ କରିବେ, ସେ ନେଇ ମନମୋହନଙ୍କ ରାତିର ନିଦ ହଜିଯାଇଥିବା କଥା ଚର୍ଚ୍ଚା ହେଉଛି। ପୁଣି ସଭାପତି ପଦ ହାତେଇବା ପାଇଁ ସାମଲ ବାବୁ ଦଳର ନେତାଙ୍କୁ ମନେଇ ସାରିଥିବା ବେଳେ ନିଜ ପାଇଁ ବ୍ୟାକଅପ୍ ପ୍ଲାନ୍ କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ସଭାପତି ରେସ୍ରେ ଗୋଲକ ମହାପାତ୍ର, ଯତୀନ ମହାନ୍ତି, ପଞ୍ଚାନନ ରାଉତ ଏବଂ ଅନ୍ୟ କେତେକ ସସ୍ପେନ୍ସ ନେତାଙ୍କର ନାଁ ମଧ୍ୟ ରହିଛି। ଦିନକୁ ଦିନ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ମନମୋହନ ରାଜ୍ୟ ସଭାପତି ନ ହୁଅନ୍ତି, ତେବେ ତାଙ୍କ ବ୍ୟାକଅପ୍ ବା ଗାଁକୁ ନେଇ ସେ ଦଳ କମାଣ୍ଡ ସମ୍ଭାଳିବା ପାଇଁ ବ୍ୟବସ୍ଥା କରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କ ମତାମତ କ'ଣ ଯେ ରାଜ୍ୟ ସଭାପତି କିଏ ହେବା ଉଚିତ? ପଞ୍ଚାନନ ରାଉତ, ମନମୋହନ ସାମଲ, ଯତୀନ ମହାନ୍ତି, ଗୋଲକ ମହାପାତ୍ର ନା ଆଉ କିଏ? ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।